ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଇଟମ୍ ନେଇକି ଆସିଛି ଆମ ଘର କିଚେନରୁ। ନାଁ ହେଲା ଚମ୍ପାରନ ମଟନ। ଆପଣମାନେ ଶୁଣିଥିବେ, ଜାଣିଥିବେ, ଖାଇ ବି ଥିବେ। ଚମ୍ପାରନ ମଟନଟା ର ଖାସିୟତ ହେଲା ମାଟି ହାଣ୍ଡି ଆଉ କୋଇଲା ଆଞ୍ଚ। ବଟ୍ ମାଟି ହାଣ୍ଡି ଆମ ପାଖରେ ଅଛି, କୋଇଲା ଆଞ୍ଚ ତ ଆମେ ଘରେ କରିପାରିବାନି, କିନ୍ତୁ ଆପଣମାନେ ଚାହିଁଲେ କରିପାରିବେ। ତ ହେଲେ ଆଉ ଟିକେ ବେଟର ହବ, ଟେଷ୍ଟ ଆଉ ଟିକେ ଫ୍ଲେଭର ବହୁତ ବଢ଼ିଆ ହବ। ଚାଲନ୍ତୁ, କିନ୍ତୁ ଚମ୍ପାରନ ମଟନ ଆମେ ଘରେ କଲେ ବେଶୀ ଭଲ ହବ, କାହିଁକିନା ଦେଖନ୍ତୁ, ବାହାରେ ତ ସବୁ ଜିନିଷ ମିଳୁଛି, ବଟ୍ ଆପଣ ଦେଖିବେ ଘରେ ଆମେ ଯେଉଁ ଜିନିଷଟି ପ୍ରସ୍ତୁତ କରେ, ଆମେ ଆମର ନିଜ ଭଲ କ୍ୱାଲିଟି ଜିନିଷ, ଯେମିତି ତେଲ ହେଲା, ବାକି ମସଲା ହେଲା, ୟାର ଭଲ କ୍ୱାଲିଟି ଆମେ ୟୁଜ୍ କରେ, ଯେଉଁଟାକି ଆମେ ବାହାରେ ପାଇବାନି, କାହିଁକିନା ସେମାନେ କଷ୍ଟ କଟିଂ ପାଇଁ ନିହାତି ପକ୍ଷରେ ଟିକେ କମ୍ କ୍ୱାଲିଟିର ଜିନିଷ ଦଉଥିବେ। ତ ଚାଲନ୍ତୁ, ଆଜି ତିଆରି କରିବା ଚମ୍ପାରନ ମଟନ। ବର୍ତ୍ତମାନ ଦେଖନ୍ତୁ, ଆମେ ମସଲା ପ୍ରିପାରେସନ୍ ପାଇଁ ବ୍ୟବସ୍ଥା କରିବା। ତ ଆମ ଘରମଣି ଆଜ୍ ୟୁଜୁଆଲ ସବୁ ରୋଷେଇ ତ ସିଏ କରନ୍ତି, ତ ତାଙ୍କଠୁ ଜାଣିବା ଯେ କ'ଣ ମସଲା ଚମ୍ପାରନ ମଟନରେ ୟୁଜ୍ ହବ। ତମେ କହିଲ କ'ଣ କ'ଣ ଆମେ ନବା ମସଲା? ହଁ, ମୁଁ ଆଗ ଆଉ ଗୋଟେ ଜିନିଷ କହିଦିଏ, ଯାହା ବି ଆମେ ମସଲା ନେଇଛୁ ଇଏ ଅଧ କିଲେ ମଟନ ପାଇଁ, ତ ସେଇ ଅନୁସାରେ ଆପଣ ହିସାବ କରିକି ଆପଣଙ୍କର ଯେତିକି ମଟନ ହବ ସେଇ ଅନୁସାରେ ଆପଣ ୟୁଜ୍ କରିବେ। ଏବେ ଦେଖନ୍ତୁ, ମସଲା ଦେଖିବା କ'ଣ କ'ଣ ଅଛି।
ଗୋଟେ ଷ୍ଟାର ଆନିସ୍, ଦୁଇଟା ଶୁଖିଲା ଲଙ୍କା ଆଉ ଅଧା ଟେବୁଲ ସ୍ପୁନ୍ ସାହା ଜିରା, ଗୋଟେ ବଡ଼ ଅଳେଇଚ, ଦୁଇ ତିନୋଟି ତେଜପତ୍ର, ଅଧା ଟେବୁଲ ସ୍ପୁନ୍ ଜିରା, ଦୁଇ ତିନୋଟି
ଗୁଜୁରାତି,
ଅଧା ଜାଇଫଳ ଆଉ ଅଧା ଜାବିତ୍ରୀ ଆଉ 20 25ଟା, 15 20ଟା ଗୋଲମରିଚ, ବାସ୍ ସେତିକି।
ଆପଣ ଚାହିଁଲେ ୟା ଦେହରେ ଆଉ ଟିକେ ଧନିଆ ପାଉଡର କିମ୍ବା ଧନିଆ ଗୁଣ୍ଡ ବି କରିକି ମିଶେଇ ପାରିବେ। ଏବେ ଚାଲନ୍ତୁ ୟାକୁ ପ୍ରସ୍ତୁତ କରିବା, ମସଲା ପ୍ରସ୍ତୁତ ହବ। ସବୁ ମସଲାକୁ ଅଳ୍ପ ଆଞ୍ଚରେ ଟିକେ ଗରମ କରିଦେବେ, ଯେମିତିକି ଆମେ ଏଇଟାକୁ ଡ୍ରାଇ ଗ୍ରାଇଣ୍ଡିଙ୍ଗ କରିପାରିବା। ଗ୍ରାଇଣ୍ଡିଙ୍ଗ କରିକି ଗରମ ମସଲା ତିଆରି କରିବା। ଅଧିକା ଭାଜିଲେ ମସଲାର ଟେଷ୍ଟ ପଳେଇବ।
ଥଣ୍ଡା ହେଇଯାଇଛି, ଆମେ ଯେଉଁ ଅଳ୍ପ ଭାଜିଥିଲେ ତାକୁ ଥଣ୍ଡା ହେଇଯାଇଛି, ସେଟାକୁ ବର୍ତ୍ତମାନ ଗ୍ରାଇଣ୍ଡ କରିବା।
ଏବେ ଦେଖନ୍ତୁ, ଆମେ ମଟନ ପ୍ରିପାରେସନ୍ ପାଇଁ ଗୋଳା ଗୋଳି ଆରମ୍ଭ କରିବା।
ଗୋଟା ମସଲା ପକାଇବା, ଦୁଇଟା ଡାଲଚିନି, ଗୋଟେ ଶୁଖିଲା ଲଙ୍କା।
ଇଏ ଆଉ ଶୁଖିଲା ଲଙ୍କା ଆଡ଼, ଶୁଖିଲା ମସଲା ଆଡ଼ ହେଉଛି।
ଗୋଟା ମସଲା।
ଗୋଟା ମସଲା ଗୋଳେଇବା ପାଇଁ। ତ ଆପଣ ଦେଖନ୍ତୁ।
ଗୋଟେ ବଡ଼ ଅଳେଇଚ, ଗୋଟେ ଗୁଜୁରାତି, ଅଧା ଜାଇତ୍ରୀ, ଅଧା ଷ୍ଟାର ଆନିସ୍, ଦୁଇଟା ଲବଙ୍ଗ, ଦୁଇଟା ତେଜପତ୍ର ଆଉ ତିନି ଚାରୋଟି ଗୋଲମରିଚ।
ମୁଁ ଆଉ ଥରେ କହି ରଖେ, ଏ ଯାହା ବି କ୍ୱାଣ୍ଟିଟି ଆପଣ ଦେଖୁଛନ୍ତି, ଇଏ ଅଧ କିଲୋ ମଟନ୍ ପାଇଁ। ତ ଆପଣ ଯେଉଁ ପରିମାଣର ମଟନ୍ ନେବେ, ସେଇ ଅନୁସାରେ ମସଲା ବି ଦେବେ। ବର୍ତ୍ତମାନ ଦେଖନ୍ତୁ,
ଯେଉଁ ପାଉଡ଼ର ଆମେ ବନେଇଥିଲେ ସେଇଟା ପକାଇବା।
ଦେଖନ୍ତୁ, ପିଆଜ କଟା ହେଇକି ପଡ଼ିଛି 250।
ଅଧ କିଲୋ ମଟନ୍ ପାଇଁ ଯେତିକି ମଟନ୍ ଆପଣ ନେବେ ତାର ଏକ୍ଜାକ୍ଟ ଅଧା ପିଆଜ ନେବେ। ତ ଆମେ ଅଧ କିଲୋ ମଟନ୍ କରିଛେ, ତ 250 ପିଆଜ ନେବା। ପୁରା ପତଳା ପତଳା କଟା ହେଇଛି ଦେଖନ୍ତୁ। ଗୋଟେ ବଡ଼ ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟ ପଡ଼ିବ। ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ହଳଦୀ ଅଧା ଟି ସ୍ପୁନ୍। କଲର୍ ପାଇଁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବେ। ସୋରିଷ ତେଲ 50 ଗ୍ରାମ ମୁଁ ଗରମ କରୁଛି ଏଇଠି 500 ଗ୍ରାମ ମଟନ୍ ପାଇଁ। ବର୍ତ୍ତମାନ ତେଲ ଗରମ କରିକି ପକାଇବା।
ଏ ଦେଖନ୍ତୁ, ସେ ତେଲଟା ପଡ଼ିଲା ପରେ ଏ ଯେଉଁ ଧୂଆଁ ଉଠିଲା, ତାର ସେ ଫ୍ଲେଭରର ବାସ୍ନାଟା ସିଏ ଆପଣ କଲାବେଳେ ହିଁ ଜାଣିପାରିବେ।
ବର୍ତ୍ତମାନ ତାକୁ ଆମେ ଗୋଳେଇ ଦେବା।
ଆସ୍ତେ କିନି ଗୋଳେଇବେ, କାହିଁକିନା ତେଲ ଗରମ ଅଛି।
ଭଲସେ ଟିକେ ଚକଟି ଚକଟି ଗୋଳେଇବେ।
ବର୍ତ୍ତମାନ ମ୍ୟାରିନେସନଟା ଘଣ୍ଟାଟେ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ ଏବେ କ'ଣ ହବ?
ଏବେ ଯେଉଁ ତେଲ ଆମେ ପକେଇଥିଲେ, ସେଥିରୁ ମୁଁ 2 ଚାମଚ ତେଲ ରଖିଦେଇଥିଲି। ତାକୁ ଆମେ ହାଣ୍ଡିରେ, ଏଇ ହାଣ୍ଡିରେ ତାକୁ ତଳେ ତେଲ ଦେବା।
ମାଟି ହାଣ୍ଡିରେ ତେଲଟା ପକେଇକିରି ଘାଣ୍ଟି ଚାରିପଟରେ ବୁଲେଇ ଦେବେ, ଯେମିତି ମାଟି ହାଣ୍ଡିରେ ତେଲଟା ଭଲସେ ଲାଗିଯିବ।
ଯେମିତିକି ମସଲାଟା ତଳେ ଲାଗିବନି। ତାକୁ ଚାରିପଟେ ଏମିତି ବୁଲେଇଦେବା। ଆମେ ଏଠୁ ପ୍ରଥମେ କିଛି ମସଲା ନେଇକି ଆଗ ହାଣ୍ଡିର ପୁରା ତଳେ ଦେବା।
ଇଏ ସେଫ୍ ସାଇଡ୍ ପାଇଁ, ଯେମିତିକି ମଟନ୍ ତଳେ ନ ଲାଗିବ। ମଟନ୍ ସେମିତି ଲାଗିବନି, but for the safe side ଆମେ ମସଲା କିଛି ତଳେ ଆଗ ଦେଇଦେବା। ହାଣ୍ଡିଟା ଆମର ଟିକେ ବଡ଼ ଅଛି, ଆପଣ ଟ୍ରାଏ କରିବେ ଟିକେ ଛୋଟ ହାଣ୍ଡି ନେବାକୁ। ଛୋଟ ହାଣ୍ଡି ହେଲେ କିଲେ ମଟନ୍ ପାଇଁ ଏ ହାଣ୍ଡି ଠିକ୍ ଅଛି, ଅଧ କିଲେ ପାଇଁ ଟିକେ ଛୋଟ ହାଣ୍ଡି ଦରକାର।
ଏଇଟା ଗୋଟେ ମେନ୍ ଜିନିଷ ଆହୁନା ମଟନର। ରସୁଣ 2ଟା ମୁଁ ନେଇଛି। ରସୁଣ, ଗୋଟା ରସୁଣ ଏମିତି ପଡ଼ିବ। 2ଟା ରସୁଣ ନେଇଛି, ଗୋଟେ ପଡ଼ିବ ହାଣ୍ଡିର ଲାଷ୍ଟରେ। ତା ଉପରେ ଆମେ ମଟନ ପକେଇଦେବା।
ଆମେ ଆହୁନା ମଟନଟା ଚୁଲିରେ କରୁଛେ, ସେଥିପାଇଁ ଏ ପ୍ରିକସନ୍ ନେବାକୁ ପଡ଼ୁଛି। କିନ୍ତୁ ଯଦି ଆପଣ କୋଇଲା ଆଞ୍ଚରେ କରିବେ ତ ସେ ଆହୁରି ଭଲ ହେବ, ଆଉ ପ୍ରିକସନ୍ କିଛି ଦରକାର ନାହିଁ, ସେ ଆରାମରେ ହେବ, କିଛି ପୋଡ଼ିବନି, କିଛି ହେବନି, ସେମିତି ବି ପୋଡ଼ିବନି। କିଛି ଅଟା ଚକଟି ଥିବେ ଦମ୍ ଦେବା ପାଇଁ।
ଯେମିତିକି ବାମ୍ଫଟା ଆମର ନ ଯିବ। ବାମ୍ଫ ପଳେଇଲେ ତା ଫ୍ଲେଭର ଆସିବନି।
ଫ୍ଲେଭର ଆସିବନି, ପ୍ଲସ୍ ସିଝିବନି ବି ଭଲସେ। ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିତ କରିବେ ଭଲ ଲାଗିଲେ, ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନୂଆ ନୂଆ ଭିଡ଼ିଓ ମୁଁ ପକେଇ ଚାଲିବି। ବେଲ୍ ଆଇକନ୍ ନିହାତି ଦବେଇବେ, ଯେମିତିକି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ।
ଦେଖନ୍ତୁ, ତା ଉପରେ କଭର ଦେଇଦେବେ। ବର୍ତ୍ତମାନ ଆମେ ଗ୍ୟାସରେ ବସେଇବା।
ଏ ଦେଖନ୍ତୁ କେତେ ପୁରା ଟାଇଟ୍ରେ ଦେବେ ଯେମିତି। ୟାଙ୍କି ବି ୱେଟ୍ କରିଛି ମଟନ୍ ଖାଇବା ପାଇଁ। ୟାଙ୍କି, ମଟନ୍ ଖାଇବୁ? ମଟନ୍ ଖାଇବୁ? ହଉ, ହେଲେ ଖାଇବୁ।
ଦେଖନ୍ତୁ, ପ୍ରଥମେ ଆମେ ଗ୍ୟାସରେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ବସେଇବେ। ପୁରା ହାଇ ଫ୍ଲେମ୍ ଦେବେ।
ୟାଙ୍କି ମଟନ୍ ଖାଇ? ହଁ, ସେ ହଁ କଲାଣି। କି ମଟନ୍ ଖାଇ? ମଟନ୍ ଖାଇ? ହଁ। ବର୍ତ୍ତମାନ 2-3 ମିନିଟ୍ ପରେ ଗ୍ୟାସଟିକୁ ପୁରା ସିମ୍ରେ ଦେବେ, ପୁରା ଲୋ ଫ୍ଲେମ୍ରେ ଦେବେ।
ବର୍ତ୍ତମାନ ଏଇଟା ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟା ପୁରା ବସିବ। ସେଇ ଗୋଟେ ଘଣ୍ଟା ଭିତରେ ତାକୁ ଟିକେ ମଝିରେ ମଝିରେ 4-5 ଥର ହଲେଇବାକୁ ପଡ଼ିବ ହାଣ୍ଡିକୁ, ନହେଲେ ତଳେ କାଳେ ମଟନ ଲାଗିଯିବ।
ଏ ଦେଖନ୍ତୁ, ଏପଟୁ ଟିକେ ଟିକେ ବାମ୍ଫ ବାହାରିଲାଣି। ସେ ଜାଗାରେ ଟିକେ ଅଟା ଗୋଳା ଫେର ଦେଇଦେବେ। ଯୋଉଠି ଯୋଉଠି ଗ୍ୟାସଟା ବାହାରିଯିବ, ସେ ଟିକେ ଅଟା ଗୋଳା ଦେଇଦେବେ, ସେ ଅଲଗା ରଖିଥିବେ ଏକ୍ସଟ୍ରା। ଏ ଦେଖନ୍ତୁ, ବଢ଼ିଆ ହେଇଗଲା। ବର୍ତ୍ତମାନ ଆମେ ହାଣ୍ଡିଟାକୁ ଟିକେ ହଲେଇ ଦେବା। ହାଣ୍ଡିଟାକୁ ମଝିରେ ମଝିରେ ଟିକେ ଚଲେଇ ଦଉଥିବେ, ନହେଲେ ନାହିଁ ଯେମିତି ମଟନଟା ଭଲସେ ମିଶିବ, ନହେଲେ ନାହିଁ ଟିକେ ଭଲସେ ମିଶିବନି ଭିତରେ ଭିତରେ। ଏମିତି ଟିକେ ଚଲେଇ ଦଉଥିବେ, ମଟନଟା ଆଉ ଭିତରେ ଭଲସେ ମିଶିବ।
ଘଣ୍ଟାଟେ ଭିତରେ ମନେ ରଖନ୍ତୁ, 4-5 ଥର ତ ନିହାତି ହଲେଇବେ ହାଣ୍ଡିଟାକୁ ଟିକେ।
ହଁ, ଏବେ ହେଇଗଲା, ଖୋଲିବା ଏଥରକ। ଏଇ ଧୂଆଁ ବାହାରିଲାଣି। ଧୂଆଁ ଖାଇସାରିଲା ପରେ ବି ବାହାରିବ, ଗୋଟେ ସେ ଅଲଗା ଜାଗାରୁ ବାହାରିବ।
ଏ ଦେଖନ୍ତୁ କେତେ ବଢ଼ିଆ ପାଣି, ଆଦୌ ଦିଆ ହେଇନଥିଲା, ବଟ୍ ଦେଖନ୍ତୁ କେତେ ପାଣି ଅଛି ସବୁ ପିଆଜରୁ। ଦେଖିଲ ମଟନ୍ ସିଝିଛି କି ନାହିଁ? ଏ ଦେଖନ୍ତୁ।
ହଁ, ଭଲସେ ସିଝି ଯାଇଛି, ଦେଖନ୍ତୁ।
ପୁରା ଖଣ୍ଡ ଖଣ୍ଡ ହେଉଛି। ଏ ଦେଖନ୍ତୁ, ହାତରେ ସେ ଛିଡ଼ୁଛି। ତ ମଟନ୍ ପରଫେକ୍ଟଲି ସିଝିଛି। ମଟନ୍ ସିଝିବ ବି। ଏବେ ଚାଲନ୍ତୁ ଖାଇବା।